ସବୁ ଆମର ଯିଏ ସବୁ ଭକ୍ତମାନେ ସବୁ ଆସୁଛନ୍ତି, ଯାହା ଆସୁଛନ୍ତି ସବୁ ଏପଟେ ଆମର ବସା ହେଉଛି ରୋଡ଼ରେ। କୁନା ହେଉଛି ତ ବର୍ତ୍ତମାନ ଆଜି ପାଇଁ ଏତିକି ହେଲା। ମାନେ ସେଇଟା ଯାଇକି ମୁଁ ସେ ଉପରକୁ ଯାଇଥିଲି, ମାନେ କରିଥିଲି ଟିକେ ବନ୍ଧାନ୍ତି। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ସବୁ ଏମାନଙ୍କୁ ଟିକେ ଦେଖନ୍ତୁ ଆଗେ, ମାନେ ଟିଙ୍ଗା ଭାଇରିକା, ଭୋଳା ମାମୁଁ ହେରିକା, ଏମାନଙ୍କୁ ଦେଖି ତମକୁ କ'ଣ ଲାଗୁଛି? ମାନେ କୁଆଡ଼େ ସବୁ ଏସବୁ ଗଲା ଭଳିଆ। କାହିଁକିନା ଆଜି ପୁଷ୍ପା ବାଲ୍ଟି ଯାଇଛନ୍ତି। ମାନେ ୟାର କାରଣଟା ପଛକୁ ହେବ, ହେଲେ ୟା ଆଗରୁ ଭୋଳା ମାମୁଁ ଯେଉଁ ଟିକେ ବ୍ଲଗ୍ଟା କରିଥିଲା ସକାଳୁ ନା, ମାନେ କାମରେ ମୋତେ ଖଟେ ଖଟେ, ସେଇଟା ଟିକେ ଦେଖିଦିଅନ୍ତୁ, ମୁଁ ପକେଇ ଦେଉଛି। ଆଉ ସେଇଟା ଦେଖିଦିଅନ୍ତୁ, ତାପରେ ମାନେ ଜାଣିବ ଯେ ଆମେ କୁଆ ଯାଉଛୁ, କୁଆ ନାହିଁ, ମାନେ କ'ଣ ପାଇଁ ଯାଉଛୁ, କେଉଁଥିପାଇଁ ଯାଉଛୁ। ଓକେ।
ଗାଇସ୍, ଫାଇନାଲି ଏବେ ଆମର ପଥର ରାଗ ଯେଉଁ ସେ ବାଟରେ ରହିଥିଲା, ଏବେ ଆମେ ଏଠିକି ସାଇଡ଼୍ କରିଦେଇଛୁ। ଆମର କୁକୁରଟାକୁ ଦେଖୁନାହାନ୍ତି କେମିତି ଗୁଲୁଗୁଲିଆ କୁକୁରଟା, ଗୁଲୁଗୁଲିଆ କୁକୁରଟା ଟିକେ କହୁଛି, ସେ କହୁଛି ମୋତେ ଟିକେ କାମ କରିବାକୁ ଡାକନ୍ତୁ। ହେଲେ ସେ ଟେକି ପାରିବନି ପଥର। ଆମର ଘର କାମଟା ଚାଲିଛି ତ ଦେଖିପାରୁଥିବେ, ମାଙ୍କଡ଼ାରାକ ସବୁ ସେମାନେ ଆଣୁଛନ୍ତି, ହେଲେ ବାଟମାନଙ୍କ ରଖିଦେଉଛନ୍ତି। ଏଇଟା ଟିକେ ଦେଖ, କାମ କିଛି କରିବାର ନାହିଁ, ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିକି ଟିକେ ସତ ଟିକେ ଆଉ।
ଏଇଠୁ ଏ ବାହିଟା ଆଗ ଚାରିଟା ପଥର ଉପରକୁ ଟେକି ପକେଇଛି ମାତ୍ର, ଆଉ ଏପଟକୁ ଦୁଇଟା ପଥର ଆଣି ପକେଇଛି ମାତ୍ର। ସେତିକିରେ ଆଜ୍ଞା ହାତ ଗୋଡ଼ ବିନ୍ଧିଲାଣି, ଆଉ କିଛି କାମ କରିହେବନି। ଭୋଳା ଆମର ସାହାରା ମାଗି ଆସିଥିଲି ଟିକେ କାମ କରିବାକୁ ଯେ ସେସବୁ କରିବାର ନାହିଁ ଆଜ୍ଞା, ମୋବାଇଲଟା ଧରି ପାଲ ପାଲ ହେଉଛନ୍ତି।
ଏ ଦେଖନ୍ତୁ, ସେ କେମିତି ସେ ଆରାମରେ ବସିକି ଦେଖୁଛି। ଆଉ ମାଙ୍କଡ଼ା ନମ୍ବର ୱାନ୍ ମାଙ୍କଡ଼ା, ଚକୋଲେଟ୍ ପୁରା ହାଇଡ୍ରୋଲିକ୍। ଆଉ ଏଇପଟେ ତ ଆମର ନମ୍ବର ୱାନ୍ ମାଙ୍କଡ଼ା।
ମୁଁ ପକଉଛି ନା।
ହୁଁ, ଏଇପଟେ ତ ଆସୁଛି ଆମର ମୁଣ୍ଡିଆ ଉପରେ ଚଢ଼ିକି। ଆଉ ଏଇଟା ହେଉଛି ବଡ଼ ମୁଣ୍ଡିଆଟା।
ପର୍ବତ କେତେ ଚଢ଼ି ଯାଉଛି।
ହଁ, ଘର୍ଷଣ କରି କରି ଏଇଠିକିନା ଆଉ ଯାଇପାରୁନାହାନ୍ତି ତ। ରାସ୍ତାଟା ଫାଇନାଲି ଏମିତିଆ ହେଇଯାଇଛି କଦିର୍ଯ୍ୟା। ହଁ ହଁ, ଚାଲ। ସେଇଠି ତ ବାଟରେ ପକେଇ ଦେଇଛନ୍ତି କେତେ ହବ ସେ ସେଦିନ ରାତିରେ ଲୁହା ପଥରକୁ ସେ ଆଉ ଟେକି ପାରିଲେନି। ସେଇଠୁ ବାଟରୁ କେତେଟା ପଥର କାଟିଦେଲେ ସେ ଗାଡ଼ିଟା ଟିକେ ଆରାମରେ ଆସିଯିବ। ଆଉ
ଦେଖ ଏମିତିଆ
କିଛି ବି ଦବିନି।
ଏଇରା କ'ଣ ଦବା କୁହାଯାଏ?
ଏରା ଦବା, ଏରା ଦବଙ୍ଗ।
ହେଲେ ଲୋଡ ଯାଉନି ଆଉ ରହିଯାଉଛି, ଲାଗିକି ରହିଯାଉଛି। ଆଉ ଦେଖନ୍ତୁ ଗାଇସ୍, ଭୋଳା ମୋତେ ଖଟେଇ ଦେଲାଣି ଏଠି।
ଏଇ ଟିକି ଟିକି ଢିମାରେ କାମ ଚଳିବନି।
ଓ उधर पकाओ, उधर उधर पकाओ। वाह, ନାଳ ଏକା ପଇଲାନି। ये वाला छोटा छोटा ढीमा को ऐसा ऐसा करके ऊपर डाल देगा। ଆଉ ଥରେ, ଆଉ ଥରେ ଦେଖନ୍ତୁ, ଗାଡ଼ି ଏଠି ଲାଖିକି ଏତେ ଯାକ ଅଧା ବାଟରେ ଘାଟରେ ପଥର ଆମର ପଡ଼ିଛି, ନେଇକି ଯିବାକୁ ପଡ଼ିବ ଫେରେ। ଆରେ ବୋଳ ଆମ ଗାଡ଼ିରେ।
ଇଏ ରନିଂ ଖାଲି କରୁଛି।
ଆରେ ୟା ଉପରେ ନଦୀ ଦବା କି ଅଖା ଗୋଟେ ବାନ୍ଧିକି?
ହଁ, ଅଖା ଗୋଟେ ବାନ୍ଧିକି ଚୁଟି ବାନ୍ଧି ଦେଇକି ଦି ପଟୁ ଗୋଳେଇ ଦେଲେ।
ଆମର ଦେଖ, ଏବେ ସବୁ ଗୋଟେ ଗୋଟେ ଗାଡ଼ି ଆଗରେ ଆଗରେ ଯାଉଛି, ଆଉ ଦିଟା ଆଗରେ ଗଲାଣି ହେରି। ସେମାନେ କାରଣ କୁଟିକି ଧରି ଚାଲିଲେ। ଆମେ ବାକି ମାନେ ଏତିକି ତିନି ଜଣ ତିନି ଜଣ ହେଇକି, ଆଉ ପଛରେ ଆସୁଥିବେ ନ ଆସୁଥିବେ ତାର ଠିକ୍ ନାହିଁ।
ଆଉ ଗୋଟେ ଆଗରେ ପଡ଼ିଲାଣି।
ଆଉ ଫେରେ କ'ଣ ନା, ଆଉ ଫେରେ ଆମର କ'ଣ ଜାଣିଛନ୍ତି, ଆମର ବାୟା ମହାପୁରୁ ଯୋଉ ସେଠି ଫେରେ ଯଜ୍ଞ ଏବେ ଷ୍ଟାର୍ଟ ହେଇଗଲାଣି, ଆଜି ଷ୍ଟାର୍ଟ ହେଇଗଲାଣି। ତ ସେଠି ଫେରେ ଡାକିଲେଣି ଲୋକ, ଇଆଡ଼େ ସିଆଡ଼େ କୁଆଡ଼େ କାମ କରିବ କହିଲା, ଯୁଆଡ଼େ ହଉଛି ଗାଁ କାମ ତ ଗୋଟେ ପରେ ଗୋଟେ ହେଇ ଚାଲୁ। ଆଉ ତ ମାଡ଼ି ଚାଲ। ଖାଲି କରା ଭନା ନା।
ନାଇଁ, ଦେଖିବା ଦରକାର ନା ଆମ ଯଜ୍ଞ ପାଇଁ ସବୁ କାଠ ଆସୁଛି ବୋଲି। ଆକ୍ଚୁଆଲି ସେତେବେଳେ ଯେଉଁ କହୁଥିଲି ନା ଆମେ କୁଆଡ଼େ ଯାଉଛୁ ଦେଖିବୁ ବୋଲି, ମାନେ ସବୁ କାଠ ଆସିବା ପାଇଁ, ଆଉ ସେ ଜଙ୍ଗଲରେ ସବୁ କରିବାକୁ ମନା କଲେ ଭିଡ଼ ଭିଡ଼, ସେଥିପାଇଁ ଏଠି ଡାଇରେକ୍ଟ କରାହେଉଛି। ଆମେ ତିନି ଚାରି ଗାଡ଼ି ଆଣିଲୁଣୁ, ଆଉ ବାକି ସବୁ ଧରିକି ଗୋଟେ ଗୋଟେ ଆସୁଛନ୍ତି। ଆଉ ତ let's ଗାଧେଇବା, ତାପରେ ୟା କାମ ଆଉ ଟିକେ କରିବା। ଏବେ ଆମେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲୁ। ଏଠି କାଠ ଥୁଆ ହେଇଗଲା ଏଠି। ଗାଧେଇ ପାଧେଇକି ଆସିଲୁ। ଭୋଳାମ, ତୁ ତ ଯାହା ମୋତେ ଖଟେଇଲୁ, ଆମ କାମରେ ଖଟେଇଯିବ, ଛାଡ଼, କିଛି କଥା ନାହିଁ। ଆଉ ଏବେ ଯାଉଛୁ କୁଆଡ଼େ ନା ଆମର ଯେଉଁ ବାୟା ମହାପ୍ରଭୁଙ୍କ ଯଜ୍ଞ, ମାନେ ବାୟା ମହାପ୍ରଭୁଙ୍କ ଯଜ୍ଞ ତ ଏମିତିରେ ବହୁତ ହେଉଛି, ହେଲେ ସେଠି ଏବେ ଆମର କ'ଣ ହେଉଛି ନା ଭୋଗ ଖିଆ ହେବ। ତ ବର୍ଷକୁ ବର୍ଷ ଯେଉଁ ସବୁ ଯଜ୍ଞ ହେଉଛି ନା, ସେଇଟା ହେଉଛି ଏବେ। ସେଠି ଏବେ ଯାଇକି ଟିକେ ଭୋଗ ଖାଇବୁ, ଆଗେ ବାଣ୍ଟା ବାଣ୍ଟି କରିବୁ, ତାପରେ ଭୋଗ ଖାଇବୁ। ତାପରେ ସେଠିକି ଆମେ ଯାଉଛୁ ବର୍ତ୍ତମାନ। ଦେଖ, ଛୋଟ ଛୋଟ ପିଲା ଯାଉଛନ୍ତି। ସେପଟେ ମନ୍ଦିରଟା ଏଇଠି, ସେଇଠି ଯେଉଁ ସେଇଠିକିନା ଏବେ ଚାଲିଛି ଯଜ୍ଞ। ସେଇଠିକି ଆମେ ଯାଇକି ଆଉ ଟିକେ ପରେ ଖାଇବିକି ଆସିବୁ ନା। ଆଉ ହଁ, ନିହାତି ଭାବରେ ଆସ ଆସ ଆସ। ତ ଠିକ୍ ଅଛି, ଆମେ ସେଇଠି ଯାଉଛୁ, ଏଠି ବଣ୍ଟା ବଣ୍ଟି ହେବ। ଏ ଲୋକ ବସିଗଲେଣି, ଆମେ ଚାଲ ବାଣ୍ଟି ଆଗେ, ତାପରେ ଯୋଉ କଥା। ଓକେ।
ହସ୍ତେ କପାଳସ୍ଥିତ ଖଟ୍ୱାଙ୍ଗସ୍ଥିତ ବୃଷଭ ବର୍ଣ୍ଣିସିତେ କୁଣ୍ଡଳେ ଗଙ୍ଗା ଭେନ ସୀତା ଜଟା ପଶୁପତି ଗନ୍ଧସ୍ଥିତ ଘୋଷଣୀ ସ୍ୱୟଂ ସର୍ବସ୍ଥିତ ତଥା ଭବ ପାପକ୍ଷୟ ସର୍ବଦା। ଲକ୍ଷ୍ମୀ ପୁଷ୍ପାଞ୍ଜଳି ସନ୍ତୁଷ୍ଟ ବରଦୋ ଭବ। ଓಂ କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାत् କରୋମି ଯଦ୍ ସକଳଂ ପରସ୍ମୈ ନାରାୟଣାୟ ସମର୍ପୟାମି, ନାରାୟଣାୟ ସମର୍ପୟାମି।
ମୁଁ ଯେଉଁ କହୁଥିଲି ଆମର କ'ଣ ନା ବାୟା ମହାପ୍ରଭୁଙ୍କ ଏଠି ଯେଉଁ ଭୋଗ ହେଉଛି ବୋଲି, ଆଉ ସେଇଟା ଏଇଟା ଏବେ ବର୍ତ୍ତମାନକୁ ତ ଅଧେ ଲୋକ ସବୁ ଗଲେଣି ଏଠି ଖାଇବେକି ସବୁ, ଆଉ ବାକିଟା ସବୁ ଅଛି ସବୁ। ଆଉ ଏପଟେ ସବୁ ଆମ ପୁଅ ପିଲା ଷ୍ଟାଫ୍ ବସୁଛନ୍ତି, ମାନେ ସବୁ ଯିଏ ବି ଆସିଲେ ବି ଆମ ପୁଅ ପିଲା ଷ୍ଟାଫ୍ ବସୁଛନ୍ତି ଏପଟେ। ଆଉ କ'ଣ ହେଉଛି ନା ସେପଟେ ତ ସେଇଟା ତ ମନ୍ଦିରଟା, ଆଉ ବାକି ସେପଟେ ଆମର ରୋଷେଇ ଘର ହେଉଛି, ମାନେ ରୋଷେଇ ଯେଉଁପଟେ ହେଉଛି। ଆଉ ମୁଁ ଦେଖେଇ ଦେଉଛି ଥରଟେ। ଏଇଟା ହେଉଛି ଆମର, ଏଇଟା ହେଉଛି ଆମର କ'ଣ ନା ଏବେ ବର୍ତ୍ତମାନ ଏପଟା ରୋଷେଇ ହେଉଛି ଆମର।
ଚ୍ୟାନେଲ ସବସ୍କ୍ରାଇବ।
କିଛି ସରିନି, ଗୋଟେ ଘଣ୍ଟା ମାତ୍ର ଭାତ ସରିଛି, ଆଉ ବାକି ଅଛି ସବୁ ବହୁତ ଲୋକ ଖାଇଲା ଭଳିଆ। ଆଉ ଏପଟେ ସବୁ ଆମର କିଏ ନା ଆମର ସବୁ ମାନେ ଝିଅ ପିଲା ଷ୍ଟାଫ୍ ସବୁ ବସିଛନ୍ତି ଏପଟେ ସବୁ ଝିଅ ପିଲା ଷ୍ଟାଫ୍, କାହିଁକିନା ଏପଟେ ଛାଇ ପଟେ ବୋଲି ଏପଟେ ବସା ହେଇଥିଲା। ଆଉ ହଁ, ନାଇଁ, ତୁ ବାଣ୍ଟୁନୁ ବାଣ୍ଟୁନୁ। ଆଉ ବର୍ତ୍ତମାନକୁ ଏପଟେ ସବୁ ଆମର ଯିଏ ସବୁ ଭକ୍ତମାନେ ସବୁ ଆସୁଛନ୍ତି, ଯାହା ଆସୁଛନ୍ତି ସବୁ ଏପଟେ ଆମର ବସା ହେଉଛି ରୋଡ଼ରେ କୁନା ହେଉଛି ତ। ଆଉ ହାଇ କାବୁ କାବୁ ଆଉ ଜଗନ, ନାଇଁ ତମେ ଏଇନେ ଆସିଛ, ମୁଁ ଜାଣିଛି। ଆଙ୍କେ ବଢ଼ିଆ କାମରେ ଅଛନ୍ତି ଏଇଠି ନା। ବାକି ଏଠି ସବୁ ମନ୍ଦିରଟା ଆମର ଏଇଟା ଆଗରୁ ବି ବହୁତ ଥର ଦେଖିଥିବେ, ଆଉ ଟିକେ ଦେଖିଦିଅନ୍ତୁ, କାହିଁକିନା ମନ୍ଦିରଟା ଏପଟେ ସବୁ ଆମର ଯେଉଁ ହେନେ ଯଜ୍ଞ ହେରିକା ହେଉଥିଲା ସେଇଟା ଦେଖୁଥିବି। ଆଉ ଏପଟେ ସବୁ ଆମର ବସିଛନ୍ତି ସ୍ତ୍ରୀ ଲୋକ ହେରିକା, ଏପଟେ କୀର୍ତ୍ତନ ହେରିକା ହେଉଥିଲା ଆମର। ଆଉ ଏଇଠି ସବୁ ଆମର କ'ଣ ହେଉଛି ନା ଆମର ସବୁ ଯାହା ଯେଉଁ ଭକ୍ତମାନେ ଆସୁଛନ୍ତି, ଆଉ ଆମ ଗାଁ ଲୋକ ହଉ କି ବେରବାଟି ଲୋକ ହଉ, ସବୁ ଏପଟେ ତାଙ୍କର ବସା ହେଉଛି ଏପଟେ ରୋଡ଼ରେ। ଆଉ ହଁ, ସ୍ତ୍ରୀ ଲୋକ ସବୁ ସେପଟେ ବସୁଛନ୍ତି ଛାଇ ଜାଗା ଦେଖିକି ଆଉ।
सुनील भाई, पानी पिएगा?
ପିଇ ଦେ। ତ ଠିକ୍ ଅଛି, ଏମାନେ ସବୁ ଏମିତି ଅଛି। ଆମେ ଖାଇନୁ, ଯାଉଛୁ ଟିକେ ବସିବୁ, ଖାଇବୁ, ତାପରେ ଆଉ ଟିକେ ବଣ୍ଟା ବଣ୍ଟି ହେବ। ବେଳେ ଗୋଟେ ଯାଏଁ ତ ଏଠି ସବୁ ରହିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମାନେ ବର୍ତ୍ତମାନ ଆମର ଏଠି କ'ଣ ହେଉଛି ନା ଆମର ଯେଉଁ ଗୁପ୍ତେଶ୍ୱର ଦେବ ନା, ସେଥିପାଇଁ ଆମର ଏଠି କ'ଣ ହେଉଛି ନା ଯେଉଁ ଅଷ୍ଟପ୍ରହରୀ ଯଜ୍ଞ ହେବ ନା, ସେଥିପାଇଁ ଆମର ସବୁ ସଜା ହୋଇ ଚାଲିଛି। ମାନେ ଆଗରୁ ତ କିଛି ଲୁକ୍ଟା ଦେଇପାରିଥିଲେ, ଫାଇନାଲ୍ ଲୁକ୍ଟା ମାନେ ଫାଇନାଲ୍ ନୁହଁ, ଚାଲିଛି ସଜା ହେଇଛି। ଆଉ ସେଥିପାଇଁ ଏଇଟା ଟିକେ ଦେଖିବାକୁ ପଡ଼ିବ। ଆଉ ଆମର ଗୁପ୍ତେଶ୍ୱର ଦେବଙ୍କର ପୀଠରେ ମାନେ ଯେଉଁ ଅଷ୍ଟପ୍ରହରୀଟା ହେବ, ସେଇଟା ଏବେ ଦେଖାହେଉଛି, ଦେଖିପାରୁଥିବେ, ଦେଖେଇ ଦେଉଛି। ହଁ, ଏବେ ଅଷ୍ଟପ୍ରହରୀ ପାଇଁ ଆମର ଏତିକି ମାତ୍ର ପୋତା ହେଇଛି, ଆଉ ବାକି ଚାରିପଟ ଯାକ ପୋତା ହେବ। ଏଇଟା କ'ଣ ଗୋଟେ ପଙ୍କ ଫଙ୍କ ନା କ'ଣ ଆଣି ଯେଉଁ ଥୋଉଛନ୍ତି। ହରି ବୋଲ। କୋଉଠି ସେ ଉପରେ ଅଛନ୍ତି। ଆଉ ସୁନୀଲ, ଏଠି ସବୁ ଆମର ରିଙ୍କ ସାହାଯ୍ୟରେ ବ୍ୟସ୍ତ। ଏଇ ରସି ଦିଅରେ କାଳେ ନାହିଁ। ତ ଏବେ ଆମର ଉପରେ ଉପରେ ସବୁ ଏସବୁ କିଛି ଚାଲିଛି। ଆଉ ୟା ପରେ କାଲି ଆଡ଼କୁ ଆଉ କିଛି ଓସାରି କରିବେ। ଏଇଟା ଓସାରି ହେବ ତ ଆଉ ଏକ୍ସଟ୍ରା ପୋତା ହେଇନି କି? ହୁଁ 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 ଚାରିପଟେ ସବୁ ଗୋଟେ ମାନେ ବାଉଣ୍ଡ୍ରି ହେଇକି କିଛି ହବ ଆଉ। ଓକେ।
28 ତାରିଖରେ ଅଷ୍ଟପ୍ରହରୀ।
କାଇଁ ପିଲା କଣ କରୁଛନ୍ତି? ସାଇଜ କରି ବାନ୍ଧ। ଜୟ ହରି ବୋଲ, ହରି ବୋଲ, ହରି ବୋଲ। ମାନେ ଫାଇନାଲି ମୁଁ କୋଉ ଉପରେ ନା, ଯୋଉଠି ବନ୍ଧା ଥିଲା ଛାମୁଣ୍ଡିଆ ନା, ସେଇ ଉପରେ ମୁଁ ବସି ବର୍ତ୍ତମାନ ଉପରେ। ସେପଟେ ତଳେ, ସେପଟେ ସେପଟେ। ଓକେ ଭାଇ, ଏ ବିଳମ୍ବ ଟିକେ ବିଳମ୍ବ, ଏଇଟା ଆଗେ ତ ବନ୍ଧା ହେଇଯିବ, ତାପରେ ଯୋଉ କଥା। ବର୍ତ୍ତମାନ ଆଜି ପାଇଁ ଏତିକି ହେଲା। ମାନେ ସେଇଟା ଯାଇକି ମୁଁ ସେ ଉପରକୁ ଯାଇଥିଲି, ମାନେ କରିଥିଲି ଟିକେ ବନ୍ଧାନ୍ତି, ତାପରେ ସେମାନେ ମାନେ ବ୍ୟସ୍ତ କଲେ ଆଉ ବାନ୍ଧାବାନ୍ଧି କଲିନି, ମାନେ ତଳକୁ ଆସିଲି ହେରି। ଆଉ ବାକି ଏପଟେ ସବୁ ଏତିକି। ଆଉ ବାକି କାଲି ସବୁ କିଛି ଆଉ କାମ ହେବ। ଆଉ ଆଜି ଏତିକି ସବୁ। ଆକ୍ଚୁଆଲି କାମ ଷ୍ଟାର୍ଟ ହେଇଗଲାଣି କେବେଠୁ, ହେଲେ ମାନେ ମୁଁ ଆସିନଥିଲି, ଆମର ସେଇଟା କାମ ଚାଲିଥିଲା, ମୁଁ ଆସୁନଥିଲି। ଆଉ ତାପରେ ଅକ୍ଷୟ ଭାଇରେ ସବୁ ବନ୍ଧାବନ୍ଧି କରୁଥିଲେ। ଆଉ ବାକି ଏବେଠୁ କାଲିଠୁ ଜଏନ୍ ହେବାକୁ ପଡ଼ିବ। ଏବେ ତାଙ୍କେ ଏପର୍ଯ୍ୟନ୍ତ କରିଛନ୍ତି ନା, ଆଉ ଟିକେ ଟିକେ ଆସିକି ଲାଗିବାକୁ ପଡ଼ିବ ଆଉ। ଓକେ।